ଅସ୍ୱାଭାବିକ ଭାବେ ମାର୍କ ବଢ଼ାଇଦେଲେ ସ୍କୁଲ, ଖପା ହେଲା ବୋର୍ଡ। ସିବିଏସ୍ଇ ବୋର୍ଡ ଏବେ ଏକ ନୂଆ ସମସ୍ୟାରେ ପଡ଼ିଯାଇଛି। କରୋନା ମହାମାରୀ ଯୋଗୁଁ ସିବିଏସ୍ଇ ଦଶମ ଶ୍ରେଣୀ ପରୀକ୍ଷା ସମ୍ଭବ ନ ହେବାରୁ ସ୍କୁଲଗୁଡ଼ିକୁ ଛାତ୍ରଛାତ୍ରୀଙ୍କ ମାର୍କର ପୁନଃ ସମୀକ୍ଷା କରିବାକୁ କହିଲା ସିବିଏସ୍ଇ ବୋର୍ଡ। ଗତବର୍ଷ ତୁଳନାରେ ଅଧିକ ପିଲାଙ୍କୁ ଦିଆଯାଇଛି 95% ମାର୍କ। କାଲି ସୁଦ୍ଧା ନୂଆ ମାର୍କ ଦାଖଲ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ତେବେ ସିବିଏସ୍ଇ ପିଲାଙ୍କର ମାର୍କ ନେଇ ବୋର୍ଡ ଖପା ହୋଇଛି ଏବଂ ପ୍ରାୟ 95%ରୁ ଅଧିକ ମାର୍କ ଛାତ୍ରଛାତ୍ରୀଙ୍କୁ ଦିଆଯାଇଛି ଏବଂ ଯାହାକୁ ନେଇ ପୁନଃ ସମୀକ୍ଷା କରିବାକୁ ସିବିଏସ୍ଇ ପକ୍ଷରୁ ନିର୍ଦ୍ଦେଶ ଦିଆଯିବା ସହ କାଲି ସୁଦ୍ଧା ଏହା ଦାଖଲ କରିବାକୁ ମଧ୍ୟ କୁହାଯାଇଛି। ଏସବୁ ଭିତରେ ଯେତେବେଳେ କୋଭିଡ ପାଇଁ ସ୍କୁଲ ବନ୍ଦ ରହୁଛି ଏବଂ ପୂର୍ବ ମାର୍କ ଅନୁସାରେ, ପୂର୍ବ ପରୀକ୍ଷାର ମାର୍କ ଅନୁସାରେ ପିଲାଙ୍କୁ ମାର୍କ ଦିଆଯାଇଛି, ତେବେ ଏହାକୁ ନେଇ ବର୍ତ୍ତମାନ ସମୟରେ ବୋର୍ଡ ଖପା ରହିଛି। ତେବେ ଅସ୍ୱାଭାବିକ ଭାବେ ଯେଉଁଭଳି ଭାବରେ ମାର୍କ ବଢ଼ାଇ ଦିଆଯାଇଛି, ତାକୁ ନେଇ ବୋର୍ଡ ଖପା ହୋଇଛନ୍ତି ଏବଂ ସିବିଏସ୍ଇ ବୋର୍ଡ ଏବେ ଏକ ନୂଆ ସମସ୍ୟାରେ ମଧ୍ୟ ପଡ଼ିଯାଇଛନ୍ତି। ତେବେ କରୋନା ମହାମାରୀ ଯୋଗୁଁ ସିବିଏସ୍ଇ ଦଶମ ଶ୍ରେଣୀ ପରୀକ୍ଷା ସମ୍ଭବ ନ ହେବାରୁ ସିବିଏସ୍ଇ ବୋର୍ଡର ଗାଇଡଲାଇନ୍ ଅନୁସାରେ ସ୍କୁଲଗୁଡ଼ିକୁ ଛାତ୍ରଛାତ୍ରୀଙ୍କୁ ମାର୍କ ଦେବା ପାଇଁ ନିର୍ଦ୍ଦେଶ ଥିଲା। ତେବେ ସ୍କୁଲଗୁଡ଼ିକ ଗତ ବର୍ଷ ଅପେକ୍ଷା ଖୁବ୍ ଅଧିକ ମାର୍କ ଦେଇଥିବା ଦେଖାଦେଇଛି। 95%ରୁ ଅଧିକ ମାର୍କ ଛାତ୍ରଛାତ୍ରୀଙ୍କୁ ଦିଆଯାଇଥିବାରୁ ଏହାକୁ ନେଇ ଆପତ୍ତି ଉଠାଇଛି ବୋର୍ଡ। ପୁଣି ଥରେ ମାର୍କର ସମୀକ୍ଷା କରିବାକୁ ସ୍କୁଲଗୁଡ଼ିକୁ କୁହାଯାଇଛି। ଏପରିକି ଆସନ୍ତାକାଲି ସୁଦ୍ଧା ସଂଶୋଧିତ ମାର୍କ ଅପଲୋଡ କରିବା ପାଇଁ ମଧ୍ୟ କୁହାଯାଇଛି। ପ୍ରଥମେ ଏଥିପାଇଁ ଜୁନ୍ 30 ଯାଏ ସମୟ ଦିଆଯାଇଥିଲା। ହେଲେ ପିଲାଙ୍କ ମାର୍କରେ ତ୍ରୁଟି ଦେଖାଦେବା ପରେ ପୁଣି ଜୁଲାଇ 5 ତାରିଖ ଯାଏ ସମୟସୀମା ବୃଦ୍ଧି କରାଯାଇଥିଲା। ଏବେ ପୁଣି ଅସ୍ୱାଭାବିକ ମାର୍କକୁ ଦେଖି ଡେଡଲାଇନ୍ ବଢ଼ାଇ ଦିଆଯାଇଛି।